ନମସ୍କାର। ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶିଷ୍ଟ ଶିଳ୍ପୋଦ୍ୟୋଗୀମାନଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି। ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା ପ୍ରମୁଖଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ରାଜ୍ୟରେ ପୁଞ୍ଜିନିବେଶ ସହିତ ବ୍ୟାଙ୍କିଂ କ୍ଷେତ୍ରକୁ ଅଧିକ ସଶକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେହିଭଳି ଆଇସିଆଇସିଆଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝାଙ୍କୁ ଭେଟି ଓଡ଼ିଶାରେ ବ୍ୟାଙ୍କର ନେଟୱାର୍କ ବଢ଼ାଇବା ଏବଂ ଗାଁକୁ ସୁବିଧା ପହଞ୍ଚାଇବା ନେଇ ଆଲୋଚନା କରିଛନ୍ତି ନବୀନ। ସେହିଭଳି ଏଚ୍ଡିଏଫ୍ସି ବ୍ୟାଙ୍କର କଣ୍ଟ୍ରି ହେଡ୍ ଅରବିନ୍ଦ ଭୋରାଙ୍କୁ ଭେଟି ନବୀନ ଅନୁରୋଧ କରିଛନ୍ତି ଯେ ରାଜ୍ୟରେ ବ୍ୟାଙ୍କର ଅଧିକରୁ ଅଧିକ ଶାଖା ଖୋଲାଯାଉ, ଯାହାଫଳରେ ଛୋଟ ସହର ଏବଂ ଗାଁ ଲୋକେ ଆର୍ଥିକ କାରବାରର ସୁବିଧା ପାଇପାରିବେ। ସେହିଭଳି ଜେଏମ୍ ବକ୍ସି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଧ୍ରୁବ କୋଟାକକୁ ଭେଟିଥିଲେ ନବୀନ। ଆଉ ଓଡ଼ିଶା ସରକାର ବନ୍ଦର ବିକାଶ ପାଇଁ ନେଉଥିବା ପଦକ୍ଷେପ ସମ୍ପର୍କରେ ସେ ଆଲୋଚନା କରିଥିଲେ। ମାଲ ପରିବହନ, ସାମୁଦ୍ରିକ ଦ୍ରବ୍ୟ କାରବାର କ୍ଷେତ୍ରରେ ବକ୍ସି ଗ୍ରୁପ୍ ପାଇଁ ସୁଯୋଗ ଥିବା କହିଥିଲେ। ସେପଟେ ଆରପାଲ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ଚୈତନ୍ୟ ଦେଶାଇଙ୍କୁ ଭେଟିବା ଅବସରରେ ଓଡ଼ିଶାରେ ସରଞ୍ଜାମ ଶିଳ୍ପ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଥିବା କହିଛନ୍ତି ନବୀନ। ସେହିଭଳି ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ଏସ୍ ମୁଦ୍ରାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ନବୀନ। 15 ତାରିଖରେ ମୁଖ୍ୟମନ୍ତ୍ରୀ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ make in Odisha conclave.
A unique ecosystem. Today, Odisha is ranked from a predominantly agriculture-based economy, Odisha has emerged as one of the leading industry-driven economies in India in the last 2 decades. Odisha's abundant natural resources, skilled and productive human resources, stable polity, progressive policies, and strong result-oriented governance provide a unique ecosystem. Today, Odisha is ranked amongst the top states in India in terms of live manufacturing investments and has been accorded the Achiever status in the recently released Ease of Doing Business ratings by the Government of India.
यहाँ पे हम लोग की जो इंडस्ट्रियल पॉलिसी है और हम लोग इंडस्ट्री को बढ़ावा देने के लिए सरकार की तरफ से क्या क्या प्रावधान किया जा रहा है, उसको लेकर हम इंडस्ट्रियलिस्ट लोग को मिलते हैं, उनको बताते हैं और उनको आमंत्रण करते हैं कि आप उड़ीसा में आइए और यहाँ पे पूंजी लगाइए व इन्वेस्ट करिए। वेस्टर्न इंडिया, गुजरात से ले लीजिए, राजस्थान, महाराष्ट्र से लेकर कर्नाटक तक अभी एक सैचुरेशन पॉइंट पहुँच रहा है, जबकि उड़ीसा जो है पूर्वी भारत में आता है और वहाँ भी कोस्ट लाइन है और हम लोग का जो राज्य है सबसे बड़ा मिनरल हब है इंडिया का। आप कोई भी मिनरल बोल लीजिए, हमारे पास है वो और उसका उत्पादन हम ही लोग कर रहे हैं। तो ये एक बेस देता है कि जहाँ पे ऑन्सिलरी इंडस्ट्री और बाकी इंडस्ट्री आ सकता है। और आज की तारीख में हमारा जो राज्य का युवा जो है वो तालीम प्राप्त है और वो आगे बढ़ना चाहता है। तो मुंबई जैसे जगह में अगर हम अपना बात रखते हैं और यहाँ के लोग अगर वहाँ पूंजी निवेश करते हैं तो सबके लिए फ़ायदा है, यहाँ की इंडस्ट्री को फ़ायदा है, हमारे स्टेट में काम होगा, रोजगार बढ़ेगा और स्टेट की अर्थव्यवस्था भी बढ़ेगी।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହେବନି ବର୍ଷା। 18 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 18 ତାରିଖରେ 8ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିଭଳି ବିଶେଷଜ୍ଞ କହିଛନ୍ତି କି 19 ତାରିଖରେ ସ୍ପଷ୍ଟ ହେବ ଘୂର୍ଣ୍ଣିବଳୟର ଚିତ୍ର, ଆଉ 23 ତାରିଖ ଯାଏଁ ଲାଗି ରହିବ ବର୍ଷା।
ପାଗ କୋହଲା, ବର୍ଷା ନାହିଁ। 3 ଦିନ ଏଭଳି ପାଗ ପରେ ଆସନ୍ତା 18ରୁ ପୁଣି ବଢ଼ିବ ବର୍ଷା। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 18 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର 18 ତାରିଖରୁ ବର୍ଷାର ବିସ୍ତୃତିରେ ବୃଦ୍ଧି ହେବାର ସମ୍ଭାବନା ରହିଛି। 18 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୌସୁମୀ ନିମ୍ନ ଚାପରେଖା ନିଜର ସାଧାରଣ ଅବସ୍ଥାନଠାରୁ ସାମାନ୍ୟ ଦକ୍ଷିଣରେ ରହିଛି। ଫଳରେ କିଛି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
18th से बारिश हमारा उड़ीसा में इंक्रीज करने का चांसेस है, क्योंकि 18th का आसपास हमारा एक बे ऑफ बंगाल में, नॉर्थ बे ऑफ बंगाल में साइक्लोनिक सर्कुलेशन फॉर्मेशन होने का चांसेस है, तो उसका प्रभाव में मेनली 18 से बारिश इंक्रीज करने का चांसेस है।
ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 19 ତାରିଖରେ ସ୍ପଷ୍ଟ ଚିହ୍ନିତ ହେବ ଘୂର୍ଣ୍ଣିବଳୟ। ଏହା 20 କିମ୍ବା 21 ସୁଦ୍ଧା ଲଘୁଚାପରେ ପରିଣତ ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସହ ଦକ୍ଷିଣରେ ବି ପ୍ରବଳ ବର୍ଷା ହେବ।
19 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବା ତାଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି 19 ତାରିଖ ସୃଷ୍ଟି ହେବ। ତାର କିନ୍ତୁ ପ୍ରଭାବ ଓଡ଼ିଶାରେ ପ୍ରାୟ 22-23 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, କାରଣ ବିଶେଷ କରି ଉପକୂଳ ପାଟରେ ହିଁ ତାର ପ୍ରଭାବ ରହିବ ଆଉ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ଅନୁଭୂତ ହେବ।
ମୌସୁମୀ ଆସିବାରେ ବିଳମ୍ବ ହୋଇଥିଲେ ବି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକ ଠାରୁ ରାଜ୍ୟରେ ଅଧିକ ବର୍ଷା ହୋଇଛି। କାଁ ଭାଁ ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ଭଲ ବର୍ଷା ହୋଇଥିବାରୁ ଏହା ଚାଷକୁ ସୁହାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଭିନେତ୍ରୀ ବର୍ଷା ଏବଂ ସାଂସଦ ଅନୁଭବ ବିବାହ ବିଚ୍ଛେଦ ମାମଲାରେ ସମାଧାନ ପାଇଁ ପରିବାର ଅଦାଲତ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଆଜି ଉଭୟ କୋର୍ଟରେ ହାଜର ହୋଇଥିଲେ। 5000 ଟଙ୍କା ଲେଖାଏଁ ଜରିମାନା ଦାଖଲ କରିବା ସହିତ ଆଜି ବର୍ଷା ଏକ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ସେ କୋର୍ଟକୁ କୌଣସି ଭୁଲ ତଥ୍ୟ ଦେବେ ନାହିଁ କିମ୍ବା ଅଯଥାରେ ବିଚାର ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଉଦ୍ୟମ କରିବେ ନାହିଁ। ଏହି ମାମଲା ବହୁତ ପୁରୁଣା ହୋଇଥିଲେ ମଧ୍ୟ ପରିବାର ଅଦାଲତ ଉଭୟଙ୍କୁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠକୁ ଡାକି ଆଲୋଚନା କରିଥିଲେ। ମିଳିଥିବା ସୂଚନା ଅନୁସାରେ ଏକାଠି ରହିବା ପାଇଁ ରାଜି ହୋଇନଥିଲେ ଅନୁଭବ, ଯାହାଫଳରେ ସମାଧାନର ଉଦ୍ୟମ ବେଶୀ ଆଗକୁ ବଢ଼ିପାରି ନାହିଁ।
କଟକ ପରିବାର ଅଦାଲତରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ଦୁଇ ଲୋକପ୍ରିୟ କଳାକାର ପାରିବାରିକ ବିବାଦ ମାମଲାରେ ହାଜର ହୋଇଥିଲେ। ଗତଥର କୋର୍ଟ ଅନୁପସ୍ଥିତିକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଉଭୟ କୋର୍ଟରେ ହାଜର ହୋଇଥିଲେ। ପରିବାର ଅଦାଲତରେ ମୂଳ ମାମଲାରେ ସାଂସଦ ତଥା ଅଭିନେତା ଅନୁଭବ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ, କିନ୍ତୁ ବର୍ଷାଙ୍କ ଆବେଦନ ଥିଲା ସେ ଅନୁଭବଙ୍କ ସହିତ ହିଁ ରହିବେ। ଏହି ମାମଲା ବର୍ଷ ବର୍ଷ ଧରି ଗଡ଼ିବା ପରେ ଏବେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ଭଳି ମନେ ହେଉଛି।
ଫ୍ୟାମିଲି କୋର୍ଟରେ ଉଭୟ ପକ୍ଷ ହାଜର ହେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦୁଇ ଜଣ ହାଜର ହେଲେ। କୋର୍ଟ ସେଠୁ ସୁଓମୋଟୋ ତାଙ୍କୁ ଓପନ୍ କୋର୍ଟରେ କହିଲେ, ମୁଁ ଆଜି ଚାମ୍ବରରେ ଗୋଟେ ସୁଓମୋଟୋ ମେଡ଼ିଏସନ୍ ପାଇଁ ତୁମକୁ ଡାକୁଛି। ତ ସେ ମେଡ଼ିଏସନ୍ଟା ସେ 2ଟା ବେଳୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବେଳୁ ଦୁଇ ଜଣ ଯାକ ସେଇଠି ପ୍ରେଜେଣ୍ଟ ରହିକି ତାଙ୍କ ମେଡ଼ିଏସନ୍ ମ୍ୟାଡ଼ାମଙ୍କ ସାମ୍ନାରେ, କୋର୍ଟଙ୍କ ସାମ୍ନାରେ କଲେ।
ପରିବାର ଅଦାଲତରେ ଉଭୟ ଅନୁଭବ ଓ ବର୍ଷାଙ୍କୁ ଏକାଠି ଡାକି ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଆଲୋଚନା କରିଥିଲେ ବିଚାରପତି। ଏ ହେଉଛି ତାର ସାଙ୍କେତିକ ଚିତ୍ର। ଆଶା କରାଯାଉଥିଲା କାଳେ କୌଣସି ସମାଧାନର ବାଟ ବାହାରିବ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ସମାଧାନର କୌଣସି ବାଟ ବାହାରି ନଥିଲା।
ବହୁଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କର ମଧ୍ୟରେ ମଧ୍ୟସ୍ଥତା ପାଇଁ ଶେଷ ଥର ପାଇଁ କୋର୍ଟ ଚେଷ୍ଟା କରିଥିଲେ। ତେବେ ଚେଷ୍ଟା କେତେଦୂର ଫଳବତୀ ହେଲା ତାହା ଏବେ ବି ଅସ୍ପଷ୍ଟ ରହିଛି।
ସେପଟେ ଅନୁଭବଙ୍କ ଓକିଲ କହିଛନ୍ତି, କୋର୍ଟ ବର୍ଷାଙ୍କୁ ବିଚାର ପ୍ରକ୍ରିୟାରେ ସହଯୋଗ କରିବାକୁ କହିଛନ୍ତି। ବର୍ଷା ପରିବାର ଅଦାଲତରେ ମିଥ୍ୟା ତଥ୍ୟ ଦେବେ ନାହିଁ କି ଅଯଥାରେ ବିଚାର ପ୍ରକ୍ରିୟାକୁ ବିଳମ୍ବ କରିବେ ନାହିଁ ବୋଲି ଏକ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି।
ସିଏ କୋଅପରେଟ୍ କରିବେ, ଅନନେସେସରି ଆଡ଼ଜର୍ନମେଣ୍ଟ ନେବେ ନାହିଁ, ଯେହେତୁ କେସ୍ଟା ଲିଙ୍ଗର ହେଉଛି। ଆଉ ତୃତୀୟରେ ସେ ଆଉ ଫ୍ରଡ଼୍ କରିବେ ନାହିଁ, କୌଣସି ମାତ୍ରାରେ କୋର୍ଟକୁ କୌଣସି ମାତ୍ରାରେ ଫ୍ରଡ଼୍ କରିବେ କି ଗୁମରାହ କରିବେନି। ଏହି ହିସାବରେ ଆଫିଡେଭିଟ୍ ଦେବା ପାଇଁ ସେ ଆଜି ଆଫିଡେଭିଟ୍ ଦାଖଲ କରିଛନ୍ତି ଆଉ ଅନନେସେସରି ଆଡ଼ଜର୍ନମେଣ୍ଟ ନେବେ ନାହିଁ। ତ ଆଜି ଏଇତକ ସବୁ ଦାଖଲ ହେଲା, ଉଭୟ ପକ୍ଷ ଡିପୋଜିଟ୍ କରିବା ଚାଲାଣ ବି ଦାଖଲ କଲେ। ତେଣୁ ପରବର୍ତ୍ତୀ ତାରିଖ ଫିକ୍ସ ହେବ, କୋର୍ଟ ଫିକ୍ସ କରିବେ।
ମିଳିଥିବା ସୂଚନା ଅନୁସାରେ ଆଗାମୀ ଶୁଣାଣିରେ ଉଭୟ ଅନୁଭବ ଓ ବର୍ଷାଙ୍କୁ ଏକାଠି ବସାଇ ପଚରାଉଚରା କରାଯାଇପାରେ। କଟକରୁ ନଭେଶ ମହାନ୍ତି ଓ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ସଚେତନ ନାଗରିକ ଫୋରମ୍ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନିତ କରିଛନ୍ତି। ନିକଟରେ କିସ୍କୁ ୟୁନେସ୍କୋ ଅନ୍ତର୍ଜାତୀୟ ସାକ୍ଷରତା ପୁରସ୍କାର 2022 ମିଳିବା ପରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟପାଳ କହିଥିଲେ, ମରୁଭୂମିକୁ ଜୀବନ ପ୍ରଦାନ କରିବାରେ ଯେଉଁ ଶାନ୍ତି ରହିଛି, ଆକାଶକୁ ଛୁଇଁବାରେ ମଧ୍ୟ ସେହି ଶାନ୍ତି ରହିଛି। ସମ୍ବର୍ଦ୍ଧନା ଗ୍ରହଣ କରି ଅଚ୍ୟୁତ ସାମନ୍ତ କହିଛନ୍ତି, କିସ୍କୁ ଯେଉଁ ସମ୍ମାନ ମିଳିଛି ତାହା ଓଡ଼ିଶାର ସମ୍ମାନ ଏବଂ ଭାରତର ସମ୍ମାନ। ଓଡ଼ିଶାବାସୀ ଏବଂ ଜନଜାତି ଭାଇ ଭଉଣୀଙ୍କ ସ୍ନେହ ଏବଂ ଶ୍ରଦ୍ଧା ପାଇଁ ଆଜି ଏହି ସମ୍ମାନ ମିଳିପାରିଛି ବୋଲି ସେ କହିଛନ୍ତି। କିସ୍ର ଏହି ସମ୍ମାନକୁ ସେ ଓଡ଼ିଶାବାସୀ ଏବଂ ଜନଜାତି ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିବା କହିଛନ୍ତି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଓଡ଼ିଶା ନାଗରିକ ଫୋରମ୍ ସଭାପତି ପ୍ରଦୋଷ ପଟ୍ଟନାୟକ ଏବଂ ସମ୍ପାଦକ ଦିଲୀପ ହାଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଶେଷତଃ ଧନ୍ୟବାଦ ଦେବି ମହାମହିମ ରାଜ୍ୟପାଳ ମହୋଦୟଙ୍କୁ, କୃତଜ୍ଞତା ଜଣାଇବି ଯେ ସେ ତାଙ୍କର ଏଠାରେ ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ଦେଇକରି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
मैंने ये कहा है कि आकाश को दुनिया छूती है, हम अवकाश को छुएंगे। जो आंखों से दिखता है उसका क्या छूना, जो आंखों से नहीं दिखता उसको छूना, ठीक है।
କିସ୍କୁ ପ୍ରଥମ ପୁରସ୍କାର ମିଳିଥିବା ଯୋଗୁଁ ସାକ୍ଷରତା ପାଇଁ ଆମେ ସେଥିପାଇଁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ପର୍ବଟି କରିଥିଲୁ। ମହାମହିମ ରାଜ୍ୟପାଳ ଏଥିରେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କଲେ।
ଭଦ୍ରକ ବାସୁଦେବପୁର ଜାମୁଝାଡ଼ି ରାସ୍ତା ବେତଡ଼ା ବଜାରରେ ଲୁଟ୍। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ସୁନା ଗହଣା ଦୋକାନରୁ ହୋଇଛି ଲୁଟ୍। ଦୁଇ ଜଣ ଯୁବକ ବାଇକ୍ରେ ଆସି ଝାମ୍ପି ନେଇଛନ୍ତି ସୁନା ଗହଣା ଭର୍ତ୍ତି ବ୍ୟାଗ୍। ଲୁଟ୍ ସୁନାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। ବଜାରରେ ତାରାକାନ୍ତ ସାହୁଙ୍କର ଥିବା କାଶୀଶ୍ୱରୀ ଜୁଏଲାରୀ ଦୋକାନ ଆଗରୁ ଏହି ବ୍ୟାଗ୍ ଝାମ୍ପି ନେଇଯାଇଛନ୍ତି ଲୁଟେରା। ସକାଳ ପ୍ରାୟ 10ଟା ସମୟରେ ମାଲିକ ତାରାକାନ୍ତ ସାହୁ ଦୋକାନ ଖୋଲିଥିଲେ। ଏହି ସମୟରେ ପ୍ରାୟ 1 କେଜି ଓଜନର ସୁନା ଭର୍ତ୍ତି ବ୍ୟାଗ୍ ପାଖରେ ସେ ରଖିଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ଆସି ବ୍ୟାଗ୍ ଝାମ୍ପି ଫେରାର ହୋଇଯାଇଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା।
ଝାଡ଼ୁ ମାରୁଥିଲି, ଝାଡ଼ୁ ମାରିଲା ଭିତରେ ଇନଭର୍ଟର ଟିକେ କୁଁ କୁଁ ଡାକିଲା, ସେ ସାଇରନ୍ ଦେଲା। ସେ ବନ୍ଦ କରିବା ପାଇଁ ଆର ପଟ ରୁମ୍ ଗଲା ବେଳକୁ, ଆର ପଟ ରୁମ୍କୁ ଆସିଲା ବେଳକୁ ବ୍ୟାଗ୍ ନେଇକି ପଳେଇଯାଇଛନ୍ତି ଡକାୟତ।
ଆନୁମାନିକ କେତେ ଲକ୍ଷ ଟଙ୍କାର ସୁନା ଥିଲା, କେତେ ଭରି ସୁନା ଥିଲା?
କିଲୋ ଭଳିଆ ମାଲ ନେଇଥିଲା, 1 କେଜି ଭଳିଆ ସୁନା ଥିଲା।
ଡକାୟତ ନେଲେ ବୋଲି ଆପଣ ଜାଣିଲେ କେମିତି? ଡକାୟତ ନେଲେ ନା ଆପଣ ଗାଁ ଲୋକ ନେଲେ କି ଡକାୟତ ବୋଲି ଆପଣ ଜାଣିଲେ କେମିତି? ଆପଣ କହୁଛନ୍ତି ସିଧାସଳଖ ଭାବରେ ଡକାୟତ ମାନେ ନେଇଗଲେ।
ପାଖ ଦୋକାନ ଦେଖିଛନ୍ତି, ବାଇକ୍ରେ ଦୁଇ ଜଣ ପୁରା ଧାସିକି ବାଟେ ଗଲେ, ମାନେ ପୋଡ଼ି ଯାଇଥାନ୍ତେ।
ପାଖ ଦୋକାନ କିଏ ଦେଖିକି ଆପଣ କହିଲେ?
ବଜାର।
ଅଭିନବ ଉପାୟରେ ପ୍ରତିବାଦ। ସିଏମ୍ସି କମିଶନରଙ୍କୁ ବାଥରୁମ୍ କବାଟ ଦେଇ କଂଗ୍ରେସ ନେତା ବାଥରୁମ୍ କବାଟ ଦେଲେ କଂଗ୍ରେସ ନେତା ମାନସ ଚୌଧୁରୀ। ଏଭଳି ଏକ ନିଆରା ଦୃଶ୍ୟ ଆଜି ସିଏମ୍ସି କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଥିଲା। ଗତକାଲି ସିଏମ୍ସି ବୈଠକରେ ଅର୍ଥାଭାବ ଯୋଗୁଁ ସିଏମ୍ସିର ବାଥରୁମ୍ କବାଟ ଲଗାଇ ହେଉନାହିଁ ବୋଲି ମେୟର ସୁବାସ ସିଂ କାଉନସିଲ୍ ବୈଠକରେ କହିଥିଲେ। ଆଉ ଏହାର ଜବାବରେ ଆଜି ଏକ ଅଭିନବ ଉପାୟରେ କଂଗ୍ରେସ ନେତା ମାନସ ଚୌଧୁରୀ କବାଟ ଧରି ପହଞ୍ଚିଥିଲେ ସିଏମ୍ସି କାର୍ଯ୍ୟାଳୟରେ। ଆଉ ସିଏମ୍ସି କମିଶନରଙ୍କୁ ବାଥରୁମ୍ କବାଟ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ବରଂ ବାଥରୁମ୍ କବାଟ ଲଗାଇବା ପାଇଁ ମଜୁରୀ 500 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ମାନସଙ୍କ ଏଭଳି ପ୍ରତିବାଦ ଦେଖି ତାଜୁବ ହୋଇଯାଇଥିଲେ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଏବଂ ପୁରା କାର୍ଯ୍ୟାଳୟର କର୍ମଚାରୀ। ମାନସ କହିଛନ୍ତି କି କଟକ ହେଉଛି ଓଡ଼ିଶାର ଭାତ ହାଣ୍ଡି, ଆଉ ଏଠି ସିଏମ୍ସି କାର୍ଯ୍ୟାଳୟର ବାଥରୁମ୍ରେ କବାଟ ଲଗାଇବା ପାଇଁ ଅର୍ଥାଭାବ ନିହାତି ଦୁଃଖର କଥା।
ଗତକାଲି ସିଏମ୍ସି ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗି ଯାଇଛି, ମୋ ହାତରେ ପଇସା ନାହିଁ ବା ମୋର ପାୱାର ନାହିଁ, ମୁଁ ବାଥରୁମ୍ କବାଟଟା ଲଗେଇବି। ଓଡ଼ିଶାର ଭାତ ହାଣ୍ଡି କହିଲେ କଟକ ସିଏମ୍ସି କିମ୍ବା କଟକ ସାଉଥ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। କାହିଁକିନା 2000 ଟଙ୍କା ପରମିସନ୍ ପାଇଁ ତାଙ୍କୁ ଥାର୍ଡ଼ ଫ୍ଲୋରରେ ଦେବା ପରମିସନ୍ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଫୋନ୍ କଲେ ସେ କହିବେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ଡିସ୍କସନ୍ରେ ଅଛି। ଆଉ କଟକବାସୀ ତାଙ୍କ କର୍ମୀ ବି କହିବେ ପାଟି ଫିଟିଲେ ଥାର୍ଡ଼ ଫ୍ଲୋର, କାରଣ ଥାର୍ଡ଼ ଫ୍ଲୋର ବି 2000 ଟଙ୍କାର କବାଟ ଲଗେଇବା ପାଇଁ 500 ଟଙ୍କା ସେ ଦେଇପାରିନଥିବେ।
ଆସନ୍ତା 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀକୂଳରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ଏୟାରଫୋର୍ସ ଅଧିକାରୀ ପହଞ୍ଚି ମ୍ୟାପିଂ କରୁଥିବା ଦେଖିବା ପାଇଁ ମିଳିଥିଲା। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ହେବାକୁ ଥିବା ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଇଣ୍ଡକ୍ସନ ଟିମ୍। ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେବାକୁ ଥିବାବେଳେ ଆଜି କିଭଳି ବିମାନ ଉଡ଼ିବ, ଏହାର ରୁଟ୍ ଲାଇନ୍ କ'ଣ ରହିବ, ସେ ନେଇ ସ୍ଥିତି ପରଖିଛନ୍ତି ଏୟାରଫୋର୍ସ ଅଧିକାରୀ। ଏୟାର ଶୋରେ 9ଟି ବିମାନ ଅଂଶଗ୍ରହଣ କରିବେ ଏବଂ 2ଟି ଷ୍ଟାଣ୍ଡବାଇରେ ରହିବେ। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗଦେବେ।
काफ़ी पढ़कर आए हैं। ओके, तो हमारे 9 जहाज़ हैं। हम लोग बहुत गिनी चुनी 9 एयरक्राफ्ट मिलिट्री एरोबैटिक टीम्स होती है, हम उनमें से एक हैं। हमारे 9 जहाज़ों में 9 पायलट्स होंगे, सबके नंबर होते हैं। तो सूर्य किरण 1 है हमारे commanding officer group captain GS Dhillon.
और उनके साथ हमारे पास 8 और पायलट्स हैं जो कि ट्रेनिंग करके हमारे स्क्वाड्रन को ज्वाइन किया सिलेक्शन के थ्रू। उसके अलावा भी हमारे पास 2 और पायलट्स हैं जो अभी अंडरगो कर रहे हैं इसी ट्रेनिंग को।
ସିକନ୍ଦରାବାଦର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡରେ ମୃତ ଓଡ଼ିଆ ଦମ୍ପତିଙ୍କ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମଙ୍ଗଳବାର ସିକନ୍ଦରାବାଦର ଏକ ହୋଟେଲରେ ନିଆଁ ଲାଗିବା ଫଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଦମ୍ପତି ମିତାଲି ଏବଂ ସ୍ୱାମୀ ରାହୁଲ।
ଏମିତି ବି ଆସେ ମୃତ୍ୟୁ। ସଂସାର ଆରମ୍ଭ ହେଉ ହେଉ ଚାଲିଗଲା ଦମ୍ପତିଙ୍କ ଜୀବନ। ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ ନବଦମ୍ପତି। ମଙ୍ଗଳବାର ସିକନ୍ଦରାବାଦର ଏକ ହୋଟେଲରେ ନିଆଁ ଲାଗିଥିବା ବେଳେ ଏଥିରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ଓଡ଼ିଆ ଦମ୍ପତି ମିତାଲି ଓ ରାହୁଲ। ଘଟଣା ପରେ ବୁଧବାର ଉଭୟଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିଥିଲା। ଏହାପରେ ଉଭୟଙ୍କ ମରଶରୀରକୁ ଶୋକାକୁଳ ପରିବେଶ ମଧ୍ୟରେ କଟକ ବାସଭବନକୁ ନିଆଯାଇଥିଲା। ପରେ ସ୍ୱର୍ଗଦ୍ୱାରରେ ଉଭୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ତଳେ ଯେଉଁ bike showroom, electric bike showroom ଥିଲା, ସେଠି ନିଆଁ ଲାଗିବା କାରଣରୁ ଯେଉଁଟାକି ଅଘଟଣ ଘଟିଛି। ଆଉ ଡୋରରେ ସେନ୍ସର ଲକ୍ ଥିଲା ବୋଲି ଡୋରଟା ଖୋଲିଲାନି। ଜବ୍ କରନ୍ତି ଦୁଇ ଜଣ, ଭାଇ IT sector job କରେ, ଇଏ ବ୍ୟୁଟିସିଆନ୍ ଇଏରେ ଅଛି। ଦୁଇ ଜଣ ବାଙ୍ଗାଲୋରରେ ହିଁ ଜବ୍ କରନ୍ତି।
ନଭେମ୍ବର 2020ରେ ରାହୁଲଙ୍କ ହାତ ଧରିଥିଲେ ମିତାଲି। ଉଭୟ ବେଙ୍ଗାଲୁରୁରେ ଚାକିରି କରନ୍ତି। ଟ୍ରେନିଂ ପାଇଁ ଉଭୟ ହାଇଦ୍ରାବାଦ ଆସିଥିଲେ। ତେବେ ହୋଟେଲରେ ରହିଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ପ୍ରାଥମିକ ତଦନ୍ତ ଅନୁଯାୟୀ ହୋଟେଲର ତଳ ମହଲାରେ ଥିବା ଏକ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମରେ ନିଆଁ ଲାଗିଥିଲା। ପ୍ରଭାବରେ ସାରା ହୋଟେଲରେ ଧୂଆଁ ବ୍ୟାପି ଯାଇଥିଲା। ଉଭୟ ପତିପତ୍ନୀ ରୁମ୍ କବାଟ ଖୋଲିବାରେ ବିଫଳ ହୋଇଥିଲେ। ଏହାପରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ସେପଟେ ହୋଟେଲରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ଚନ୍ଦନଙ୍କ ଭାଇ।
ମୁଁ ତ ଯାହା ଦେଖିଲି, ଯାଇକିନା ଯାହା ଜାଣିଲି, ସେ ଯେଉଁ ଇଭି ସୋରୁମ୍ଟା ଅଛି ସେଇଟା କମ୍ପ୍ଲିଟଲି ଅନଅଥରାଇଜ୍ଡ, ସେଇଟା ଅଥରାଇଜେସନ୍ ନାହିଁ। ଆଉ ସେଇଥିପାଇଁ ସେମାନେ ବହୁତ ପ୍ୟାନିକ୍ ହେଇକିନା ବହୁତ ଇଏ କରି ସେଇ ଯେଉଁ ହୋଟେଲଟା ଥିଲା ତାରି ଓନର୍ର ସେଇ ଇଭି ସୋରୁମ୍ଟା ଥିଲା। ଆଉ ତାର ଗୋଟେ CCTV footage ବି ଦେଖିଲି କେମିତି ନିଆଁ ଲାଗୁଛି, ଯେଉଁଠି ସିକ୍ୟୁରିଟି ଗାର୍ଡ଼ ବି ତଳେ ନଥିଲେ, କିଛି ନାହିଁ। ଆଉ ସେ ହୋଟେଲରେ ସ୍ମୋକ୍ ଆଲାର୍ମ ନାହିଁ କି ଫାୟାର ଆଲର୍ଟ ନାହିଁ, କିଛି ନାହିଁ, କିନ୍ତୁ ଇଲେକ୍ଟ୍ରିକାଲ ଡୋର୍ ଲଗେଇଛନ୍ତି ଯେଉଁଟାକି ସର୍ଟ ସର୍କିଟ୍ ହେଇଗଲା ଆଉ ଖୋଲିଲାନି ତାପରେ ଡୋର୍।
ଘଟଣା ପାଇଁ ହୋଟେଲ ଓ ସୋରୁମ୍ ମାଲିକଙ୍କୁ ପରିବାର ଲୋକେ ଦାୟୀ କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ରୋଷେଇ ଘରେ କର୍ଦ୍ଦିର ଥାଏ ଏକ ସ୍ୱତନ୍ତ୍ର ସ୍ଥାନ। ଏମିତି ତ କର୍ଦ୍ଦି ଭଜା, କର୍ଦ୍ଦି ଶାଗ ଭଜା, କର୍ଦ୍ଦି ଦହି ଖଟା ଭଳି ଅନେକ ତରକାରୀ ନାଁ ଆପଣ ଶୁଣିଥିବେ ଆଉ ଖାଇ ବି ଥିବେ। ହେଲେ କର୍ଦ୍ଦିକୁ ନେଇ ଯେ 100 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇପାରେ, ସେ କଥା କେବେ ଭାବିଛନ୍ତି? Balangir State Institute of Hotel Management କର୍ଦ୍ଦିରେ 100 ପ୍ରକାର ବ୍ୟଞ୍ଜନ କରି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
କରଡ଼ିର କାରନାମା ଏବେ ପାଲଟିଛି ଶିରୋନାମା। ବଲାଙ୍ଗୀର ସରକାରୀ ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ କରଡ଼ି ବା ବାଉଁଶ ଗଜାରେ 100 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ସୃଷ୍ଟି କରିଛି ନୂଆ ରେକର୍ଡ। ସଂସ୍ଥାର ଅଧ୍ୟକ୍ଷ ସୁରେଶ ଏକନାଥ ଜଣେ ଅଣ ଓଡ଼ିଆ ହୋଇଥିଲେ ବି ବଲାଙ୍ଗୀରରେ 18 ବର୍ଷ ରହିବା ଭିତରେ ସେ ପଶ୍ଚିମ ଓଡ଼ିଶାର ଖାଦ୍ୟକୁ ଭଲ ପାଇ ବସିଲେ। ରୋଷେଇ ଘରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କରଡ଼ିକୁ ଅଧିକ ଲୋକପ୍ରିୟ କରିବାର ନିଶା ତାଙ୍କୁ ଘାରିଥିଲା। ଦୀର୍ଘ 4 ଘଣ୍ଟା ଧରି 4 ଜଣ କର୍ମଚାରୀ ମିଶି ପ୍ରସ୍ତୁତ କଲେ ଭଳିକି ଭଳି ବ୍ୟଞ୍ଜନ। ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି ଏହି ପ୍ରୟାସ।
Dr. Suresh Kumar Eknath made 100 dishes with bamboo shoot. Bamboo shoot is the main ingredient. So this is really great. So we are pleased to be here to honor him with Indian World Record from Indian Book of Records.
ଏଟା କିଏ ବି ଆଜ ତକ କିଏ ବି ଏଟା ଇଣ୍ଡିଆ ପୁରା କିଏ ବି ବନଉନାହାନ୍ତି। ଏଟା ଗୋଟେ ଗାରିଡି ମେନ୍ ଡିସ୍ ରଖିକି କିଏ ବି ଏତିକି ଜିନିଷ ବନଉନାହିଁ। ଆମେ ଫାର୍ଷ୍ଟ ଆମେ ପ୍ରାଉଡ୍ କରୁଛୁ, ଆମେ State Institute Hotel Management first institute ଏ ଆଇଟମ୍ 100ଟା ଆଇଟମ୍ ମିନିମମ୍ 4 ଘଣ୍ଟା ଭିତରେ ଆମେ କରିସାରିଲୁଣି।
ବର୍ଷା ଦିନେ ବାଉଁଶ ଗଜାକୁ ଛୋଟ ଛୋଟ କାଟି ପ୍ରଥମେ କରଡ଼ି ପ୍ରସ୍ତୁତ କରାଯାଏ। ଆଉ ସେହି କରଡ଼ିରୁ ପ୍ରସ୍ତୁତ ହୁଏ କରଡ଼ି ଶାଗ ଭଜା, କରଡ଼ି ଲିଥା କି ରଡ଼ି ପୁର୍ଗା ଆଦି ଅନେକ ଖାଦ୍ୟ। ଏମିତି ତ 7-8ଟି କରଡ଼ି ବ୍ୟଞ୍ଜନ ସହ ପଶ୍ଚିମ ଓଡ଼ିଶାର ଲୋକେ ଅଭ୍ୟସ୍ତ।
ହେଲେ କରଡ଼ି ଚିକେନ କଷା, କରଡ଼ି ମାଛ ଭଜା, କରଡ଼ି ଚକା ପିଠା, କରଡ଼ି ମଣ୍ଡା ପିଠା, କରଡ଼ି ମାଲପୁଆ ଭଳି 100 ପ୍ରକାରର ବ୍ୟଞ୍ଜନ ଦେଖି ବିଚାରକ ଓ ବୁଦ୍ଧିଜୀବୀ ପ୍ରଶଂସାରେ ଶତମୁଖ ହୋଇଥିଲେ।
କରଡ଼ି ଭଜା, ପିଠା, ଡିଫରେଣ୍ଟ ପୁର୍ଗା, କରଡ଼ିରେ ଚିକେନ କରିକିରି ପୁର୍ଗା ବନାଯାଏସି, ବହୁତ ଫେମସ୍ ଅଛି। ବଟ୍ କରଡ଼ିରେ ଆମେ ମାଖନ ଶାଗରେ ଆମେ କରଡ଼ି ମିଶିକି ତାର ଅଲଗା ଟେଷ୍ଟ ବହୁତ ଜିନିଷ କରାହଉଛି। ବଟ୍ ତାର ସାଙ୍ଗେ ଆମେ ବହୁତ ଭେରାଇଟି ବନେଇଛୁ, ଯେନ୍ଟାକି ବହୁତ ଭଲ ଲାଗୁଛି।
ଜଙ୍ଗଲୀ ଜିନିଷ, ଜଙ୍ଗଲୀ ଦରଫ ପ୍ରକାର ଆଇଟମ୍ କରାଯାଇ ପାରସି, ଏଇଟା ବଢ଼ିଆ କଥା। ମୋତେ ତ ଆଶ୍ଚର୍ଯ୍ୟ ଲାଗିଗଲା, ମୁଇଁ ନାଇଁ ଦେଖିଥାଇ କେବେ। ମୋତେ 72 ବର୍ଷ ହେଇଗଲାନ, ମୋର ଜୀବନରେ ବି କେବେ ନାଇଁ ଦେଖିଥାଇ ସେତିକି ପ୍ରକାର ଆଇଟମ୍ କରାହେସି।
କରଡ଼ିରୁ 100 ପ୍ରକାର ବ୍ୟଞ୍ଜନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ସଂରକ୍ଷିତ କରିବା ପରେ କରଡ଼ିକୁ ବିଶ୍ୱ ବଜାରରେ ପରିଚିତ କରିବାର ପ୍ରୟାସ ଆରମ୍ଭ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।